ବଦନାମ ହେଲା ବାରବାଟୀ, ଆଉ ମିଳିବନି ମ୍ୟାଚ୍। 25 ମିନିଟ୍ ଧରି ଚାଲିଗଲା ଲାଇଟ୍, ବନ୍ଦ ହୋଇଗଲା ଖେଳ ପଡ଼ିଆ। ପଡ଼ିଆ ଭିତରୁ ଫେରିଗଲେ ଦୁଇ ଦଳର ଖେଳାଳି। ପୁଣି ବଦନାମ ହେଲା ବାରବାଟୀ, ଆଉ ମିଳିବନି ମ୍ୟାଚ୍। କେଉଁ ସେକେଣ୍ଡ ନୁହେଁ, ବରଂ 25 ମିନିଟ୍ ଧରି ଚାଲିଗଲା ଲାଇଟ୍, ଆଉ ବନ୍ଦ ହେଲା ଖେଳ। ପଡ଼ିଆ ଭିତରୁ ପ୍ୟାଭିଲିୟନକୁ ଫେରିଗଲେ ଦୁଇ ଦଳର ଖେଳାଳି। ବାରବାଟୀ ଦିନିକିଆରେ ଏଭଳି ସାଂଘାତିକ ବିଭ୍ରାଟ ରାଜ୍ୟ ତଥା ସାରା ଦେଶରେ ଆକ୍ରୋଶ ଭରି ଦେଇଛି। ଅବଶ୍ୟ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ନେଇଛି, କିନ୍ତୁ ଯଦି ମ୍ୟାଚ୍ର ଫଳାଫଳ ଆଉ କିଛି ହୋଇଥାନ୍ତା, ହୁଏତ ଫ୍ଲଡଲାଇଟ୍କୁ ହିଁ ଦୋଷ ଦିଆଯାଇଥାନ୍ତା। ତେବେ ଏତେ ବଡ଼ ବିଭ୍ରାଟ ପରେ ଏବେ ପ୍ରଶ୍ନ ଉଠୁଛି, ବାରବାଟୀକୁ ଆଉ ମ୍ୟାଚ୍ ମିଳିବ ତ? ଦୀର୍ଘ ବର୍ଷ ପରେ ବାରବାଟୀରେ ଖେଳାଯାଉଥିଲା ମ୍ୟାଚ୍, କିନ୍ତୁ ଏଭଳି ଅବ୍ୟବସ୍ଥା କ୍ରୀଡ଼ାପ୍ରେମୀକୁ ହତୋତ୍ସାହିତ କରିଛି। କେବଳ ଦର୍ଶକ ନୁହେଁ, ଖେଳାଳି ଏବଂ ଟିଭିରେ ଦେଖୁଥିବା ଦର୍ଶକ ଓସିଏର ଏଭଳି ଅବ୍ୟବସ୍ଥାକୁ ନେଇ ସିଧା ରାଜ୍ୟ ସରକାର ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ କରିଛନ୍ତି ଟାର୍ଗେଟ। ଏପରିକି ମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରାଯାଉଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କିନ୍ତୁ ଦମ୍ଭର ସହ କହିଛନ୍ତି, ମୁଁ ଆଶ୍ୱାସନା ଦେଉଛି, ବାରବାଟୀକୁ ଆହୁରି ମ୍ୟାଚ୍ ଆସିବ। ଆଉ ବଡ଼ କଥା ହେଉଛି ଯେ ଏତେ ବଡ଼ ଅଘଟଣ ପରେ ବି କ୍ରୀଡ଼ା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ନିଜେ ନିଜକୁ କ୍ଲିନଚିଟ୍ ଦେଉଛନ୍ତି। ତୁରନ୍ତ ଆକ୍ସନ ନେବା ବଦଳରେ ଜାରି କରିଛନ୍ତି କେବଳ ସୋକଜ୍ ନୋଟିସ୍। କାହିଁକି ତୁରନ୍ତ ଓସିଏ ସମ୍ପାଦକ ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ହଟା ନଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏମିତିକି କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଉଛି।